2019 ପାଇଁ ଓଡ଼ିଶା ରାଜନୀତି ସରଗରମ ଥିବାବେଳେ ଓଡ଼ିଶା ରାଜନୀତିରେ ହୋଇଛି ଆଉ ଏକ ଜାତୀୟ ଦଳର ଆଗମନ, ତାହା ହେଉଛି ହିନ୍ଦୁସ୍ଥାନ ନିର୍ମାଣ ଦଳ। ଆଜି ଭୁବନେଶ୍ୱର ରବି ଟକିଜ ସ୍ଥିତ let's ଗୋ ବାନାନାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଦଳର ମୁଖ୍ୟ ଶ୍ରୀ ପ୍ରବୀଣ ଭାଇ ତୋଗାଡ଼ିଆ ଉଦ୍ବୋଧନରେ ନିଜ ଦଳର ଆଭିମୁଖ୍ୟ ବିଷୟରେ କହିଥିଲେ। ସେ କହିଥିଲେ ଯେ ଏହି ଦଳ ଏକ ହିନ୍ଦୁସ୍ଥାନର ଦଳ ଏବଂ ହିନ୍ଦୁସ୍ଥାନମାନଙ୍କ ପାଇଁ ଏବଂ ହିନ୍ଦୁସ୍ଥାନର ଉତ୍ଥାନ ପାଇଁ ଏହି ଦଳର ଅଙ୍ଗୀକାରବଦ୍ଧ ଏବଂ ତାଙ୍କ ଦଳ 2019 ନିର୍ବାଚନରେ ରାଜ୍ୟ ଏବଂ ଜାତୀୟ ସ୍ତରରେ ନିର୍ବାଚନ ଲଢ଼ିବ। ଏହି ପରିପ୍ରେକ୍ଷୀରେ ଦେଖିବାକୁ ଅଛି କି ରାଜ୍ୟରେ ନବୀନ ସରକାର ଏବଂ କେନ୍ଦ୍ରରେ ମୋଦି ସରକାର ଥିବାବେଳେ ହିନ୍ଦୁସ୍ଥାନ ନିର୍ମାଣ ଦଳ 2019 ନିର୍ବାଚନରେ କେତେ ଦୂର ସଫଳ ହେଉଛି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।